ମହାପ୍ରଭୁଙ୍କ ଆଜି ବନକଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ପରେ ଦତ୍ତ ମହାପାତ୍ର ସେବାୟତମାନେ ମହାପ୍ରଭୁଙ୍କ ଏହି ନୀତି ଆରମ୍ଭ କରିବେ। ବନକଲାଗି ନୀତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଥିବା ବେଳେ ଏହା ଏକ ଗୁପ୍ତ ସେବା ହୋଇଥିବାରୁ ପ୍ରାୟ 4 ଘଣ୍ଟା ଧରି ଏହି ନୀତି ଚାଲିବ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ରତ୍ନବେଦୀରେ ମହାପ୍ରଭୁଙ୍କ ବନକଲାଗି ନୀତି କରିବେ। ପ୍ରଥା ଓ ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରେ ପ୍ରତ୍ୟେକ ବୁଧବାର କିମ୍ବା ଗୁରୁବାରରେ ବନକଲାଗି ନୀତି ପାଳନ ହେବାର ବିଧି ରହିଛି। ଶ୍ରୀମନ୍ଦିର ନୀତି ନିର୍ଘଣ୍ଟ ଅନୁଯାୟୀ ମଧ୍ୟାହ୍ନ 2:30ରୁ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ନୀତି ଆରମ୍ଭ କରାଯିବ। ଦେଶରେ କରୋନା ଭାଇରସର ସ୍ଥିତିକୁ ବିଚାର କରି ଜର୍ମାନୀ ସରକାର କଠୋର ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଲାଗୁ କରାଯାଇଥିବା ଲକଡାଉନକୁ ଆହୁରି 3 ସପ୍ତାହ ବୃଦ୍ଧି କରାଯାଇ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ କରାଯାଇଛି। ଗଣମାଧ୍ୟମର ରିପୋର୍ଟ ଅନୁସାରେ ଜର୍ମାନୀର ଚାନ୍ସେଲର ଆଞ୍ଜେଲା ମାର୍କେଲ କରୋନା ପରିସ୍ଥିତିକୁ ଦୃଷ୍ଟିରେ ରଖି 16 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଏଥିରେ ଦୁଇଟି ରାଜ୍ୟକୁ ଛାଡ଼ି ବାକି ସମସ୍ତ ରାଜ୍ୟରେ ଲକଡାଉନକୁ ଜାନୁଆରୀ ଶେଷ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଜର୍ମାନୀର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ବିଭାଗ ଏନେଇ କହିଛି ଯେ ବିଭିନ୍ନ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖିବା ପାଇଁ ଏହି ବୈଠକରେ ଦିଆଯାଇଥିବା ପ୍ରସ୍ତାବ ଉପରେ ଅଧିକ ବିବାଦ ହୋଇଛି। ଉତ୍ତରପ୍ରଦେଶର ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟ କର୍ମଯୋଗୀ ଯୋଜନାର ଶୁଭାରମ୍ଭ କରିଛି। ଏହି ଯୋଜନା ଅନୁସାରେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପାର୍ଟ ଟାଇମ୍ ଆଧାରରେ କାମ ପାଇବେ। ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ସମୟରେ ଛାତ୍ରଛାତ୍ରୀମାନଙ୍କୁ ବିଶ୍ୱବିଦ୍ୟାଳୟ ତରଫରୁ କାମ ଯୋଗାଇ ଦିଆଯିବ। ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଆଲୋକ କୁମାର ରାୟ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ କର୍ମଯୋଗୀ ଯୋଜନା ମାଧ୍ୟମରେ ଜଣେ ଛାତ୍ର ବର୍ଷକୁ 15,000 ଟଙ୍କା ରୋଜଗାର କରିପାରିବ। ଏଥିପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଭିତ୍ତିଭୂମି ପ୍ରସ୍ତୁତ କରିଛି। କୁଳପତି ଶ୍ରୀ ରାୟ କହିଛନ୍ତି ଯେ କର୍ମଯୋଗୀ ଯୋଜନାରେ ଜଣେ ଛାତ୍ରକୁ ଦିନକୁ 2 ଘଣ୍ଟା କାମ କରିବାକୁ ସୁଯୋଗ ମିଳିବ। ସେହିପରି ବର୍ଷକୁ 50 ଦିନ କାମ ଦିଆଯାଇପାରିବ। ଘଣ୍ଟା ପିଛା 150 ଟଙ୍କା ମିଳିବ। ଏହି ଆଧାରରେ ଜଣେ ଛାତ୍ର ବର୍ଷକୁ ବିଶ୍ୱବିଦ୍ୟାଳୟରୁ 15,000 ଟଙ୍କା ପାଇପାରିବ। ଦେଶର ରାଜଧାନୀ ନୂଆଦିଲ୍ଲୀରେ ଲଗାତାର 4 ଦିନ ହେଲା ବର୍ଷା ଜାରି ରହିଛି। ବୁଧବାର ସକାଳୁ ଦିଲ୍ଲୀର ଅନେକ ସ୍ଥାନରେ ଝିପଝିପ୍ ବର୍ଷା ହୋଇଛି। ଅନେକ ସ୍ଥାନରେ କଳା ବାଦଲ ଢାଙ୍କି ରହିଛି। ପାଣିପାଗ ବିଭାଗ କହିଛି ଯେ ଗୁରୁବାରରୁ ରାଜଧାନୀର ତାପମାତ୍ରା ଆହୁରି ଖସିବ। ଫଳରେ ସହରରେ ଶୀତର ପ୍ରକୋପ ଆହୁରି ବଢ଼ିବ। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁଯାୟୀ ଜାନୁଆରୀ 7 ତାରିଖରେ ତାପମାତ୍ରା 5 ଡିଗ୍ରୀ ତଳକୁ ଖସିପାରେ। ବୁଧବାର ଦିନ ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ରହିଛି। ଗୁରୁବାର ଦିନ ତାପମାତ୍ରା 8 ଡିଗ୍ରୀ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗୁରୁବାର ସକାଳୁ ସହରରେ ଘନ କୁହୁଡ଼ି ଦେଖାଦେବ। ତାଛଡ଼ା ବାଦଲ ମଧ୍ୟ ଢାଙ୍କି ରହିବ। ମଙ୍ଗଳବାର ଦିନ ମଧ୍ୟ କିଛି ସ୍ଥାନରେ ବର୍ଷା ହୋଇଥିଲା ଏବଂ ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ଥିଲା। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ସଫଦରଗଞ୍ଜରେ ସୋମବାର ସକାଳ 8ଟାରୁ ମଙ୍ଗଳବାର ସକାଳ 8:30 ମଧ୍ୟରେ 4.7 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପାଲମ, ଲୋଧି ରୋଡ, ଆୟାନଗର ଓ ରିଜ୍ କ୍ଷେତ୍ରରେ କ୍ରମଶଃ 12 ମିଲିମିଟର, 4.8 ମିଲିମିଟର ଓ 6.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବର୍ଷା ଓ ବାଦଲ ଯୋଗୁଁ ସର୍ବନିମ୍ନ ତାପମାତ୍ରା 13.2 ଡିଗ୍ରୀ ରହିଥିଲା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।